ସରିଲେ ସିନା।
ଏଇ ସେ କାମ କଥା କହିଲା ବେଳକୁ ମୋ କଛା ଖୋଲି ଯାଉଛି। ଏମିତି କୋଉ କାମ କରୁଛ ଯେ ଓଳିକିଆ ନିକି ମାହିକି ସରୁନାହିଁ? ସେ କାମ କଣ କହିଲୁ?
କାମଟା ହେଲା ଗାଁରୁ କଟକ ଯିବା, ପୁଣି କଟକରୁ ଗାଁକୁ ଆସିବା।
ତା ମାନେ ତୁ ଯୋଉ ଶନିବାର କଟକରୁ ଗାଁକୁ ଆସିବୁ, ସିଏ ତୋ ସାଙ୍ଗରେ ଆସିବ?
ହଁ, ଆସିବ।
ପୁଣି ସାଥୀ ସୋମବାର ଦିନ କଟକ ଯିବୁ।
ତୋ ବାଇଶରେ ବଡ ଗଛ କହିଲ। ଏ ମୋ ପୁଅ କଣ ତୋ ଭଡାଟିଆ ଗୁଣ୍ଡା? ତୋ ଇଜ୍ଜତକୁ ସୁରକ୍ଷା ଦେଇ ନବା ଆଣିବା କରିବ ବସ ଭିତରେ?
ନାହିଁ ମୋ ବାପା, ଟ୍ରେନିଂ ତାର ଅଧା ହେଇଗଲାଣି, ଏଇଥରକ ଶେଷ। ୟା ପରେ ସେ ଆସିବନି କି ମୁଁ ବି ଆଉ ଆସିବିନି।
ହଁ, ତୋତେ ଚିତା କାଟିବ ନାହିଁ ନା? ଏ ସିଏ ଆସୁ ନ ଆସୁ, ତୁ କାହିଁକି ଆସିବୁ ନାହିଁ?
କାହିଁକି ଆସିବି?
ଇଏ ଘର ଦ୍ୱାର ସବୁ କିଛି ତୋର।
ନାଇଁ ନାଇଁ, କାହିଁକି ଆସିବି? ମୋ ବାହାଘର ତ କରୁନୁ, ଆସିବି କୋଉ ଖୁସିରେ ଆସିବି? କଣ ଦେଢ଼ ଦିନ ପାଇଁ ତମକୁ ରୋଷେଇ କରି ଖାଇବାକୁ ଦେବାକୁ?
ଏଇଟା ପୁଅ ହିସାବରେ ତୋ କର୍ତ୍ତବ୍ୟ।
ଘୋଡ଼ା ଡିମ୍ବଟା ନା କର୍ତ୍ତବ୍ୟ କରିବି ବୋଲି ତମେ ମୋ ବାହାଘରକୁ ବନ୍ଧା ରଖିବ? ତମେ ମୋ ବାପା ନା ମଣିଷ ରୂପରେ ଖୋଳପା?
ନା ଏ ଛାଡ଼ ସେ କଥା। ଏ ତମେ ସେଠି କାହା ବାହାଘର କଥା ହଉଥିଲ କି?
ଇରେ ହଁ ହଁ ହଁ
ଠାକୁରଙ୍କ ବାହାଘର।
ଠାକୁର?
ହଁ।
କୋଉ ଠାକୁର? ଠାକୁର ସବୁ ବାହା ହୁଅନ୍ତି?
ଆଉ
ନାଇଁ, ଠାକୁର କାହିଁ ବାହା ହେବେ? ମଣିଷ ତ ବାହା ହେଇକି ସଂସାରକୁ ଥେଇ ଥେଇ କରିବେ। ତମେ ଆଉ ହବନି ବାପା। ପଞ୍ଚାୟତ ସାରା ଟାଉଟରି କରି କରି ଠାକୁରଙ୍କ ରୀତିନୀତି ସବୁ ଭୁଲିଗଲଣି।
କଣ?
କିଏ ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କ ବାହାଘର କରାଯାଏନି?
ହଁ ହଁ ବା, ତମେ ଦିଟା ମତେ ବଣ ଭାଲୁ ଭାବିଛ। ଶିବ ପାର୍ବତୀ କୋଉ ଯୁଗରୁ ବାହା ହେଇକିରି ତାଙ୍କର ଦିଟା ପୁଅ ଗଣେଶ କାର୍ତ୍ତିକ ପଥର ମୂର୍ତ୍ତିରେ ପୂଜା ପାଇଲେଣି, ପୁଣି କଣ ବାହା ହେବେ ବି?
ଏ ନବୀନ ଭାଇ,
ଆଁ?
ମତେ ଯାହା ଲାଗୁଛି ତମ ବାପାଙ୍କର ଦେବାଦେବୀଙ୍କ ଉପରେ ଗଭୀର ଜ୍ଞାନ।
ଅଗାଧ ଜ୍ଞାନ।
ହଁ।
କଳା ଆମ୍ବ। ଏଇ ସତ କହ, ସେଠି କାହା ବାହାଘର? କଣ ବାଜା ବାଣ ରୋଷଣୀ ବାହାଘର ସ୍ୱୟଂବର, ଆଉ ଗୋଟେ କଣ ମୁନ୍ ହନି?
ଛାଡ଼ ସେ କଥା,
ହଁ, ହନି ମୁନ୍।
ସେ କଥା ଛାଡ଼, ସେଗୁଡ଼ା ତମ ମୁଣ୍ଡରେ ପଶିବନି। ଶୁଣ, ତମ ବ୍ୟବସ୍ଥା ତମେ କର, ମୋ ବ୍ୟବସ୍ଥା ମୁଁ କରୁଛି।
ମାନେ
ମତେ ପିଅନ କ୍ୱାର୍ଟର ମିଳିଯାଇଛି। ଅଫିସରେ ରହୁଥିଲି ବୋଲି ସିନା ସବୁ ଶନିବାର ଦିନ ଘରକୁ ଆସିଥିଲି।
ସେଠୁ
ଏବେ ମୁଁ ଆଉ ଘରକୁ ଆସିବିନି।
ଆଉ
କାହିଁକି ଆସିବୁ ନା?
କାହିଁକି ଆସିବି?
ଏଟା ତୋ ଘର।
କାହିଁକି ଆସିବି? ମୋ ବାହାଘର ତ କରିନୁ। କହୁଛ କଣ ନା କନ୍ୟା ତମର ପସନ୍ଦ ହଉନି।
ଏ ବାପା, ରାଜନଗରରୁ ଡାଙ୍ଗମଳ ଯାଏ କନ୍ୟା ଖୋଜିଲି, ପାଉନାହିଁ।
ମିଛ କଥା, ମିଛ କଥା। ତମେ ଯୌତୁକ ଲୋଭରେ ମୋ ବାହାଘର ନ କରି କନ୍ୟା ଘର ସହିତ ମୁଲଚାଲ କରୁଛ।
ନାଇଁ ବାପା,
ଏ ନବୀନ ଭାଇ, ତମେ କଟକ ଯିବ ନା ଏଇଠି ଠିଆ ହେଇ ଏ ବୁଢା ସାଙ୍ଗରେ ବକର ବକର ହଉଥିବ?
ତୁ ରଲ କଳା ଆମ୍ବ।
କଣ?
ଆମେ ବୋପା ପୁଅ କଥା ହଉଛୁ, ତୁ ଆମ କଥା ବକର ବକର ଲାଗୁଛି।
ଆଉ
ହେ, ତୁ ତ ଚାକରାଣୀ କାମ କରିକି ତୋ ବହପ ଏତେ, ଆଉ କଣ ହେଇଥିଲେ ତ ତୁ ପୁରା ରାଜ୍ୟ ଓଲଟେଇ
ନବୀନ ଭାଇ,
ର ର ର ର, ତୁ ବ୍ୟସ୍ତ ର।
ନବୀନା।
ତମେ ଏମିତି ଚୁପଚାପ ଛିଡା ହେଇଛ କାଇଁ? ତମ ବାପା କେମିତି ମତେ ଖରାପ ଭାବରେ କରୁଛନ୍ତି, ତମକୁ ଶୁଭୁନି?
ହଁ, ଶୁଭିଲା ବା, ଏଇଟା ଆମ୍ପୁଡ଼ି ପକେଇଲ। ମୋ ପୁଅଟାକୁ ଶିଖେଇ ବୁଝେଇ ନଷ୍ଟ କରିସାରିଲୁଣୁ।
କଣ ନଷ୍ଟ କରୁ
କୋଉ ଭଳିଆ ପୁଅ ଦେଖ, ତା ଗୋଡକୁ ଗୋଡ ବାଜୁଛି,
କୋଉଠି କାଇଁ?
ଝାଡା ଗଲା ବେଳକୁ ଗନ୍ଧି ଗଛ ଧରିକି ହଗୁଛି।
ତୁ? ଏଟା କାହିଁ ଶୁଣୁଛୁ କହିଲୁ? କାହିଁ ଶୁଣୁଛୁ ସେଟା?
କଣ କହିବୁ?
ଆରେ ସେ ସେମିତି କୁହନ୍ତୁ, ଆଉ ତ କିଛି ସମୟ ମାତ୍ର। ଆମେ କଟକ ଚାଲିଗଲା ପରେ ସେ ଘର ଭିତରେ ଗଜର ଗଜର ହେଇକି ଆପେ ଚୁପ ହେଇଯିବେନି?
କଣ କଟକ କଟକ ହଉଛ ବେ?
ଆଉ
ମୁଁ କହିଲି ଏ ବାପା, କଟକ ଯିବା ବନ୍ଦ, ତୁ ସେ ଚାକିରି ଆମର କରନା।
ଆମର କଣ?
ନାଇଁ, ଆମର ଚାକିରି ଯିବା ବନ୍ଦ।
ନାଇଁ ନାଇଁ, ଆମର କଣ ଚାକିରି? ମୁଁ ମୋ ପାଇଁ କରିଛି, ମତେ ମନା କରିବାକୁ ତମେ କିଏ?
ମୁଁ ତ ବାପା
ବାପା ନା କଦଳୀ ଚୋପା।
ନବୀନା କହିଲ। ଏ କଳା ଆମ୍ବ, ତୁ ଦାନ୍ତ ନିକୁଟୁଛୁ କାହିଁକି ଲୋ?
ଆଉ ହସିବିନି ନା?
କାହିଁକି, କଣ ପାଇଁ ଦାନ୍ତ ନିକୁଟୁ?
ତମେ ଯେମିତି ଔଷଧ ବିକଳ ତାଟିଆ କାମୁଡୁଛ, ମୁଁ କଣ ଯିଏ ଶୁଣିବ ସିଏ ହସିବ। ତମେ ଗୋଟେ କାମ କର,
କଣ କହୁନ? ଚାଲୁ ଯିବା ମାଟିଆ ମଙ୍ଗଳା ବୁଲି ଆସିବା।
ନବୀନ ଭାଇ ବାହାଘର ପରେ କରିବ, ଆଗ ତମେ ବାହା ହେଇପଡ। ତମର ଏ ଧେନ୍ତରା ବଡିରୁ ଗରମ କମିଯିବ। ବାହା ହେଇପଡ।
ଏ ସେ କଥା କହନା, ନହେଲେ ମୋ କଛା କଣ ଲୁଗାପଟା ସବୁ ଖୋଲିଯିବ। ଦେଖୁଛୁ ନା, କମେଣ୍ଟ ବାଜି କଥା କହୁଛି ଦେଖ।
ମତେ କାହିଁ କହୁଛ? ମତେ କାହିଁ କହୁଛ? ତମେ ତାକୁ ଯେମିତି କହୁଛ ସେ ତମକୁ ସେମିତି ଶୁଣଉଛି। ମୁଁ ତ ଦର୍ଶକ।
କହିଲି ମାନେ କଟକ ଯିବା ବନ୍ଦ, ତୁ କଟକ ଯାଇପାରିବୁ ନାହିଁ।
ହଉ ହେଲା, ହେଲା ହେଲା, ତମ କଥା ମୁଁ ନିଶ୍ଚୟ ରଖିବି,
ବାସ୍,
କିନ୍ତୁ ଏଇଥରକ ମୁଁ ତାକୁ ସାଙ୍ଗରେ ନେଇକି ଯିବି, ୟା ପରେ ଆଉ କେବେ ନେବିନି।
କହୁଛୁ ପରା ଏଇଥର ଗଲେ ଆଉ ଆସିବୁ ନାହିଁ ବୋଲି।
ମୁଁ କଣ ଆସିବି କି?
ତୁ କାହିଁକି ଆସିବୁ ନା?
କଣ ପାଇଁ ଆସିବି? ସେଠି ତ ମୋ ବାହାଘର ହବ।
କଣ କଟକରେ?
ମୁଁ ତମ ସ୍ୱାମୀ ପାଖରେ ରହିବି। ମୋର ଯୋଉଦିନ ମୋ ଘରକୁ ଆସିବାକୁ ଇଚ୍ଛା ହବ, ମୁଁ ମୋ ସ୍ୱାମୀ ସାଙ୍ଗରେ ଆସିବି।
ହଁ ହଁ, ଏ ର ର ର ର ର,
ମାରିବ ଯିଏ ଢିଳେ।
ନବୀନା।
କଣ ନବୀନା, କଣ ନବୀନା? ତମେ ଚକୁଳି ଖାଇବା ଲୋକ ଛିଦ୍ର କାହିଁ ଗଣୁଛ? ତମେ କଣ ତା ବାପା ନା ହବାକୁ ଯାଉଥିବା ଶ୍ୱଶୁର? ଏତେ କଥା ତମେ ତାକୁ କଣ ପାଇଁ ପଚାରୁଛ କହିଲ?
ପଚରା ଲୋକ ହିଁ ଏମିତି ସବୁ ପଚାରନ୍ତି।
ହଁ ବା, ମୁଁ ପଚରା ଗନ୍ଧିଆ ସେନ୍ତରା ଶୁକୁଟା ସବୁ ବା।
ଆଉ କଣ ତମେ ଭଲ?
କହିଦା।
ତମ କଥା ରଖି ତ ନବୀନ ଭାଇ କହିଲେ ଏଇ ଥରକ ମତେ ସାଥିରେ ନେଇଯିବେ।
ହଁ।
ତମର କଣ ଏମିତି ଘୋରି ହେଇଯାଉଛି, ସବୁବେଳେ ଫଟେଇ ପଚାରୁଛ?
ବେ, ତୁ ଯାଇକି ସେଠି କଣ କରିବୁ କଣ ନାହିଁ, କାହାକୁ ବାହା ହବୁ ମୁଁ ଜାଣିପାରୁନି।
କାହାକୁ ଭାବେ?
ତୁ ଓଲଟେଇ ବଙ୍କେଇ ବୁଲେଇ କହୁଛୁ, ମୁଁ କିଛି ବୁଝି।
କଣ ପାଇଁ ତାକୁ ଏତେ କଥା ପଚାରି ବୁଝୁଛ? ସେ କଣ ତମ ପୁଅକୁ ବାହା ହଉଛି?
ମୋ ପାଇଁ ତ ମୋ ବାବୁ ଗୋଟେ ସୁନ୍ଦରିଆ ବର ଠିକ କରିଛନ୍ତି, ମୋର ବାହାଘର ହବ।
ବା, ହଁ ବା ଲୋ, ତୋ ବାବୁର ଆଉ କିଛି ଜୀବିକା ନାହିଁ ଲୋ, ତୋ ପାଇଁ ସ୍ୱୟଂବର କରିବ।
କଣ
ଚାକରାଣୀ ପାଠ ପଢି
ନବୀନ ଭାଇ?
ର ର ର ର, ତୁ ର, ବ୍ୟସ୍ତ ହନା। ଆଚ୍ଛା ବାପା, ତମେ ମତେ ଆଗ କହିଲ, ଚମ୍ପାବତୀ ତମର କଣ ହବ?
କଣ? ସିଏ କାହିଁକି କଣ ହବ? ହଁ, ଅବଶ୍ୟ ପ୍ରସ୍ତାବଟା ଦେଇଥିଲି।
ପ୍ରସ୍ତାବ?
ନାଇଁ, ଚାକରାଣୀ ପ୍ରସ୍ତାବ ଦେଇଥିଲି, ସିଏ ଚାହିଁଥିଲେ କଣ ଗୋଟେ ହେଇଥାନ୍ତା।
ଓହୋ।
କଣ ଚାକରାଣୀରୁ ମାଇପ କରିଦେଇଥାନ୍ତ?
ଏ ସେ କଥା କନା, ନହେଲେ ମୋ କଥା ଏଇଠି ଖୋଲିଯିବ। ଥରେ ଚାନ୍ସ ଦେଇଦେ, ତୋ ରାଣ ମୋ ପ୍ରାଣ ଦେଇ ଦେବି ତୋ ପାଇଁ ଲୋ, ଲଚକମଣି ବେବି ଲୋ,
ବାପା,
ଚୁପ। ବୋପା ଲାଇନ ମାଇଲା ବେଳୁ ତାରକୁ ଝିକୁଛୁ, ମୋ ବଡି ହିଟ୍ ହେଲା ବେଳୁ ହାଣ୍ଡିଏ ଥଣ୍ଡା ପାଣି ଆଣି ଢାଳୁଛୁ।
ତମେ ଗୋଟେ କାମ କର ବାପା, ତମେ ମୋ ପାଇଁ ଆଉ ପାତ୍ରୀ ଠିକ ନ କରି ନିଜ ପାଇଁ ଠିକ କର। ଆଗ ତମ ବଡିରୁ ଗରମ ଥଣ୍ଡା ହଉ, ତାପରେ ପୁଅ କଥା ଚିନ୍ତା କରିବ।
ଏ ନବୀନା, ସେ କଥା କହନା, ନହେଲେ ମୋ କଛା ଖୋଲିଯିବ।
ଛି ଛି ଛି, ମୁଁ ବେଲଜ୍ଜା ଦେଖିଥିଲି, ହେଲେ ତମ ଭଳି ଉନ୍ନତ ମାନର ବେଲଜ୍ଜା ମୁଁ ଏଇଠି ଦେଖିଲି।
ତୁ ପୁଅ ନା ସନ୍ତ୍ରାସବାଦୀ? ମୁଁ ଠିକ କରିଦେଲି, ଗୋଟିଏ ବେଦୀରେ ଆମେ ବୋପା ପୁଅ କାମ ସାରିଦବା।
ତମକୁ ଟିକେ ଲାଜ ମାଡୁନାହିଁ?
କାହିଁକି ଲାଜ ମାଡ଼ିବ? ଗୋଟେ ଫୋନରେ ଦିଟା ସିମ ପଡୁନା।
ହଁ,
ତୁ ଏୟାରଟେଲ ହେଲେ ମୁଁ ଜିଓ।
କୋକେଇ ବନ୍ଧା ହେବା ଯାଏ ସିମ୍ ପକେଇବ। ଅନେଇଲ, ତମର କଥା ଶୁଣିକି ତମକୁ ଆହୁରି କଣ କହିବାକୁ ଇଚ୍ଛା ହଉଛି, ଖାଲି ମୋ ବିବେକ ମତେ ବାଧା ଦଉଛି, ବୁଝିଲ? ଏ ଚମ୍ପାବତୀ, ଏଙ୍କ ପାଖରେ ରହିଲେ ମଣିଷ ପାଗଳ ହେଇଯିବ।
ହଁ,
ଯିବା।
ହଉ ଚାଲ ଚାଲ।
କଳା ଆମ୍ବ।